ମା ଓ ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର। ସମ୍ବଲପୁର ଅଇଁଠାପଲ୍ଲୀ ଥାନା ଟାଙ୍ଗରପାଲିରେ ମା ଓ ପୁଅର ଆତ୍ମହତ୍ୟା ଅଭିଯୋଗ। ମାର ବୟସ 55 ବର୍ଷ ହେବ, ପୁଅର ବୟସ 30 ବର୍ଷ। ଘରେ କେହି ନଥିବା ସମୟରେ ଏଭଳି ପଦକ୍ଷେପ। ମା ଏବଂ ପୁଅର ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ମା ଏବଂ ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଏହା ପଛରେ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? ପରିବାର ଆଉ କାହା ସହିତ ଯୋଗାଯୋଗ ହୋଇପାରିଲାଣି କି? କ'ଣ ପରିସ୍ଥିତି ରହିଥିଲା? କାହିଁକି ମା ପୁଅ ଏଭଳି ଚରମ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଯିଏ ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ, ଜଣେ ପାଠୁଆ ଏବଂ ଘରେ କୌଣସି ପ୍ରକାର ଅସୁବିଧା ନଥିଲା। କିନ୍ତୁ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି ଯେ ଏମାନେ ଡିପ୍ରେସନରେ ରହୁଥିଲେ, ସବୁବେଳେ ମାନସିକ ଭାରାକ୍ରାନ୍ତ ବା ଚାପଗ୍ରସ୍ତ ହେଇକି ରହୁଥିଲେ। ଏଇଥିପାଇଁ ଯେ ତାଙ୍କର ଯିଏ ଅନ୍ୟ ଜଣେ ପୁଅ ରହିଥିଲେ, ତାଙ୍କର ପୁଅର କିଛି ଦିନ ବା କିଛି ମାସ ପୂର୍ବରୁ ଦେହାନ୍ତ ହେଇଯାଇଛି। ତାପରେ ସେମାନେ ଏକୁଟିଆ ରହୁଥିଲେ ଏବଂ ପ୍ରାୟତଃ ସେମାନେ ଡିପ୍ରେସନରେ ରହୁଥିଲେ। ତେବେ ଯୋଉ ଅନ୍ୟ ଜଣେ ଯୋଉ ପୁଅ ରହିଛନ୍ତି ବା ଯିଏ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କ ସେ ବିବାହିତ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଛୋଟ ଛୁଆକୁ ନେଇକରି ବାପ ଘରୁ ଯାଇଛନ୍ତି କିଛି ସମୟ ପାଇଁ। କୌଣସି ପ୍ରକାର ରାଗ ଅଭିମାନ କିମ୍ବା କୌଣସି ପ୍ରକାର ନିର୍ଯାତନା ଘଟଣା ନୁହେଁ, ସାମାନ୍ୟ ଯେମିତି ବାପ ଘରକୁ ଯାଆନ୍ତି ସେ ବୁଲିବାକୁ ଯାଇଛନ୍ତି, ସେଇ ସମୟ ଭିତରେ ଏମାନେ ଘର ଭିତରେ ଏକୁଟିଆ ଥିଲେ ଏବଂ ମା ପୁଅ ଉଭୟ ଯାକ ରସି ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି ଯେ ପୁଅ ଅନ୍ୟ ପୁଅର ମୃତ୍ୟୁରେ ଏମାନଙ୍କର ଯୋଉ ସଦମା ଥାଏ ବା ଯୋଉଟା ଡିପ୍ରେସନ ଥାଏ, ସେ ଡିପ୍ରେସନ କାରଣ ହେଇଥାଇପାରେ। ଏବଂ ବର୍ତ୍ତମାନ ଅଧିକ ତଦନ୍ତ କରିବ ପୋଲିସ, କାହିଁକି ନା ସେମାନଙ୍କୁ ମଧ୍ୟ ଡକାଯାଉଛି ତାଙ୍କ ବାପ ଘରୁ ଯେ ପ୍ରକୃତରେ କଣ ଥିଲା ତାଙ୍କ ପରିବାରରେ, କେବେ ଶେଷ ଥର ପାଇଁ କଥା ହେଇଥିଲେ, କଣ ଘଟିଛି ତାଙ୍କ ସହିତ ବା କାହା ସହିତ କିଛି ଋଣ କାରବାର ଥିଲା କି, ଏ ତମାମ ଜିନିଷ ଉପରେ ତଦନ୍ତ କରୁଛି। କିନ୍ତୁ ପୋଲିସ ଯାହା ଜାଣିବାକୁ ପାଇଛି, ସ୍ୱଚ୍ଛଳ ପରିବାର ଏମାନେ, ସ୍ୱଚ୍ଛଳ ବର୍ଗର ଲୋକେ, ସେମିତି କିଛି ପାରିବାରିକ ଆର୍ଥିକ ବୋଝ ନଥିବା କଥା ପୋଲିସ ମଧ୍ୟ ପ୍ରାଥମିକ ସୂତ୍ରରୁ ଜାଣିବାକୁ ପାଉଛି। କିନ୍ତୁ ଆତ୍ମହତ୍ୟାର ପ୍ରକୃତ କାରଣ ଡିପ୍ରେସନ ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କିନ୍ତୁ ଜଣେ ଶିକ୍ଷୟିତ୍ରୀ, ଜଣେ ପାଠୁଆ ଏବଂ ତାଙ୍କ ପୁଅ ମଧ୍ୟ ଜଣେ ପାଠୁଆ, ସେଇ ସମୟରେ ଉଭୟ ଏକ ଚରମ ନିଷ୍ପତ୍ତି କାହିଁକି ନେଲେ ଏବଂ ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏବଂ ବର୍ତ୍ତମାନ ତାଙ୍କ ବୋହୂକୁ ମଧ୍ୟ ଡକାଯାଉଛି ଏବଂ ସାହି ପଡ଼ିଶା ଯୋଉମାନେ ରହୁଛନ୍ତି ସେମାନଙ୍କ ସୂତ୍ରରୁ ମଧ୍ୟ ଯାହା ପୋଲିସ ଜାଣିଛି ଯେ ପ୍ରକୃତରେ ଯେହେତୁ ଡିପ୍ରେସନରେ ରହୁଥିଲେ, ପୁଅର ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ, ସେଇ ଗୋଟେ କାରଣ ରହିଥିବ। ଯେହେତୁ ଅତି ଗେଲବସରରେ ପୁଅଟି ବଢୁଥିଲେ ଏବଂ ତା ଭାଇଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡିଥିଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ପୋଲିସ ପ୍ରକୃତରେ ତାର ପ୍ରତିକ୍ରିୟା ରଖି ନାହିଁ ଯେ ପ୍ରକୃତରେ ତଦନ୍ତରୁ କଣ ସାମ୍ନାକୁ ପାଇଛି। କିନ୍ତୁ ଏତିକି ଅନୁମାନ କରୁଛି, ଏତିକି ଲୋକଙ୍କୁ ପଚରା ଉଚରାରୁ ପୋଲିସ ମଧ୍ୟ ଜାଣିବାକୁ ପାଇଛି।
ବିଲକୁଲ ଗୁଣମଣି, ଇଏ ଅଭାବନୀୟ ଘଟଣା। ମା ପୁଅ ଉଭୟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆପଣ ଯାହା କହୁଛନ୍ତି ଆଶ୍ଚର୍ଯ୍ୟର କଥା କି ପରିବାରରେ ସେମିତି କୌଣସି ସମସ୍ୟା ନାହିଁ। ପୁଅ ଯାହାଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ବୟସ 30 ବର୍ଷ, ସେ ବିବାହିତ, ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି। ତାଙ୍କ ପତ୍ନୀ ଏବଂ ଛୋଟ ଛୁଆ ଯିଏ ରହିଛନ୍ତି ସେ ତାଙ୍କ ବାପ ଘରକୁ ବୁଲିବା ପାଇଁ ଯାଇଛନ୍ତି। ସବୁକିଛି ଠିକ୍ଠାକ୍ ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ବାହାରୁ ଏବଂ ଅଧିକ ଖୋଳତାଡ଼ ତ ପୋଲିସ କରୁଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି ଏବେ ସୁଦ୍ଧା, କିନ୍ତୁ ଯାହା ପ୍ରାଥମିକ ସ୍ତରରେ କଥାବାର୍ତ୍ତାରୁ ବା ପଚରା ଉଚରାରୁ ଜଣାପଡ଼ୁଛି, ଆଉ ଗୋଟିଏ ପୁଅ ଏଇ ମହିଳାଙ୍କର ଥିଲେ ଯିଏ ଯାହାଙ୍କର କି ମୃତ୍ୟୁ ହୋଇଛି ଏବଂ ସେ ମୃତ୍ୟୁର ଯେଉଁ ଦୁଃଖ ରହିଛି, ଯେଉଁ କଷ୍ଟ ରହିଛି, ତାକୁ ସମ୍ଭାଳି ପାରିନାହାନ୍ତି ମା। ମା ନିଜେ ଜଣେ ଶିକ୍ଷୟିତ୍ରୀ ଏବଂ ଏକା ଭଳି ଚିନ୍ତାଧାରା କେମିତି ଆସିଲା, ଇଏ ଗୋଟେ ବଡ଼ କଥା। କେହି କାହାକୁ କେମିତି ବୁଝାଇ ପାରିଲେ ନାହିଁ। ଆଉ ଜଣେ ପୁଅ ଥିଲେ ଯିଏକି ନିଜେ ବିବାହିତ, ତାଙ୍କର ବି ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି ଏବଂ ମା ପୁଅ ଉଭୟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ କୁହାଯାଉଛି କି ଏମାନେ ଡିପ୍ରେସନରେ ରହିଥିଲେ, କାହିଁକିନା ଆଉ ଗୋଟିଏ ପୁଅର କିଛି ଦିନ ତଳେ ମୃତ୍ୟୁ ହୋଇଛି ଏବଂ ସେ ମୃତ୍ୟୁକୁ ଏମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଅଧିକ ଖୋଳତାଡ଼ ବି ଚାଲିଛି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ।